ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଟିକେ ଚିନ୍ତାଜନକ। ଏଇଥିପାଇଁ ଏ ପ୍ରସଙ୍ଗକୁ ଆମେ ଚିନ୍ତାଜନକ କହୁଛୁ, 24 ଘଣ୍ଟା ପୁରିନି ବା 24 ଘଣ୍ଟା ଭିତରେ ଭୁବନେଶ୍ୱର ଆମେ ଜୁରିଡିକ୍ସନର କଥା ଯଦି କହିବା, ତା ଭିତରେ ତିନି ତିନିଟି ଘଟଣା, ହତ୍ୟା ଘଟଣା ସାମ୍ନାକୁ ଆସିଛି। ଗୋଟିଏ ସିଧାସଳଖ ଅଭିଯୋଗ ଯେ ବଧୂ ହତ୍ୟା, ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ସେଠି ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସ୍ୱାମୀ ବର୍ତ୍ତମାନ ସନ୍ଦେହ ଘେରରେ, ପୋଲିସ ଆର ତଦନ୍ତ କରୁଛି। ଦ୍ୱିତୀୟ ଘଟଣାକୁ ଯଦି ଦେଖିବା, ତାହେଲେ ଦ୍ୱିତୀୟ ଘଟଣା ମଧ୍ୟ ଆହୁରି ସାଂଘାତିକ। ଛୁରୀ ଭୁସିକି ହତ୍ୟା ହେଇଥିବାର ଘଟଣା। ଚନ୍ଦକା ଗୋଠପାଟଣାରେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। 35 ବର୍ଷ ବୟସ ଏବଂ ସେ ଗୋଟିଏ ଜଳଖିଆ ଦୋକାନ କରିଥିଲେ। ତେଣୁ କ'ଣ ପାଇଁ ତାଙ୍କର ହତ୍ୟାକାଣ୍ଡ ଘଟିଲା ତାର ସ୍ପଷ୍ଟତା ଯଦିଓ ସାମ୍ନାକୁ ଆସିନି, କିନ୍ତୁ ପୋଲିସ ଏହାର ଛାନଭିନ କରୁଛି। ଏବଂ ତୃତୀୟ ଘଟଣାଟି ଆହୁରି ସାଂଘାତିକ କୁହାଯାଇପାରିବ। ଗୋଟିଏ ନାବାଳିକା, ମାତ୍ର 3ରୁ 4 ବର୍ଷ ତାର ବୟସ ହେଇଥିବ, ଶିଶୁ କନ୍ୟାକୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଇଏ ସବୁଠାରୁ ସାଂଘାତିକ ଘଟଣା କୁହାଯାଇପାରିବ। ଏୟାରଫିଲ୍ଡ ଥାନା ଅଧୀନ କେଳା ବସ୍ତିରେ ଏଭଳି ଏକ ଅଘଟଣ ଘଟିଛି। ସନ୍ଧ୍ୟାରେ ବସ୍ତିର ଜଣେ ଯୁବକ ଏହି ଜଘନ୍ୟ କାଣ୍ଡ ଘଟେଇଥିବାର କଥା ସାମ୍ନାକୁ ଆସୁଛି। ଅଭିଯୁକ୍ତ ଫେରାର ହୋଇଯାଇଛି। ଏୟାରଫିଲ୍ଡ ଥାନା ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ୍ ମିଶିକି ବର୍ତ୍ତମାନ ଆର ତଦନ୍ତ କରୁଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ତେଣୁ ଏ ତିନି ତିନିଟି ଘଟଣା ଘଟି ସାରିଲା ପରେ କଥା ଉଠୁଛି, କେଉଁଠି କେତେବେଳେ ଅପରାଧ ଘଟିବ ସେ ବାବଦରେ ତଥ୍ୟ ଯଦି ପୋଲିସ ପାଖରେ ପହଞ୍ଚିଯିବ ତ କିଛି ମାନେ ସେମିତି ଅପରାଧ ହେବାର ସମ୍ଭାବନା ରହିବନି। କିନ୍ତୁ ଯେତେବେଳେ ଅପରାଧ ଘଟି ସାରୁଛି, ତାପରେ ପୋଲିସର ଯେଉଁ ଆକ୍ସନ୍, ସେଇଟା କେତେ ତ୍ୱରିତ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁଛି ଏବଂ ମାମଲାର ସମାଧାନ ଗୋଟେ ନିର୍ଯାସ ସ୍ଥିତିକୁ ଆସିପାରୁଛି, ସେଇଟା ଗୁରୁତ୍ୱପୂର୍ଣ୍ଣ। ଏ ତିନିଟି ଯାକ ଖବରକୁ ନେଇକି ଆଜିର ପ୍ରସଙ୍ଗ ଆମର ରହିଛି ଆଲୋଚନା ଭିତରେ ଯେ 24 ଘଣ୍ଟାରେ ତିନିଟି ହତ୍ୟା ପରେ ପୋଲିସର ପ୍ରୟାସ କିଭଳି ରହିଛି ଏବଂ କେତେ ଦୂର ସାଟିସ୍ଫାକ୍ଟୋରି ଆମେ କହିପାରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମ୍ୟାଡ଼ାମ ନମ୍ରତା ଚଡ୍ଡା ସାମାଜିକ କର୍ମୀ, ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବାସ୍ତବିକ ଯଦି କୌଣସି ଅପରାଧ ଘଟିବ ଆଉ ଆ ପୂର୍ବରୁ ଯଦି କୌଣସି ପ୍ରକାର ସଂକେତ ପୋଲିସ ପାଖରେ ପହଞ୍ଚିଯିବ, ପ୍ରକୃତରେ ବହୁତ କିଛି ଜିନିଷ ସୁଧାର ହେଇଯିବ। ତା ତ ସମ୍ଭବ ନୁହେଁ। ଅପରାଧ ତ ନିଶ୍ଚିତ ଭାବେ ଘଟିବ, ତାକୁ ରୋକିବା ମଧ୍ୟ ବହୁତ ମାତ୍ରାରେ ସମ୍ଭବ ନୁହେଁ। କିନ୍ତୁ ଅପରାଧ ଘଟିବା ପରର ଯେଉଁ ପଦକ୍ଷେପ, ଯେଉଁ ଆକ୍ସନ୍, ଆମେ କହିପାରିବା କି ଆଜିର ସମୟରେ ଅନେକ ଘଟଣାକୁ ଆମେ ଦେଖିଛେ, ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱରରେ ଏଭଳି ଘଟଣା ଗୁଡ଼ିକ ଘଟୁଛି ଏବଂ ପୋଲିସର ଆକ୍ସନକୁ ନେଇକି ଆମେ ତର୍ଜମା କରୁଛେ, ଗୋଟେ ସନ୍ତୋଷଜନକ ଚିତ୍ରକୁ ଆମେ ଦେଖୁଛେ ବୋଲି କହିପାରିବା କି?
ମୁଁ ସେମିତି ଏମିତିକା ପ୍ରଶ୍ନର ଉତ୍ତର କ'ଣ ଦେବି ଭାବୁଛି, ଦେବା ସମ୍ଭବପର ନୁହେଁ। କାରଣ କେଉଁଠି ଘଟଣା ଘଟିଲା, କେତେବେଳେ ଥାନାରେ ରିପୋର୍ଟ ହେଲା, କେମିତି ରିପୋର୍ଟ ହେଲା, ସେତେବେଳେ ଥାନାରେ ଚାକିରି କରୁଥିବା ପୁଲିସ କର୍ମଚାରୀମାନେ ଥାନାରେ ସବୁ ଉପସ୍ଥିତ ଥିଲେ କି ଅନ୍ୟ କେଉଁ କାର୍ଯ୍ୟରେ ବାହାରକୁ ଯାଇଥିଲେ, କି ରାତି ଅଧରେ ହେଇଥିଲେ, କିଏ ଘରେ ବିଶ୍ରାମ କରୁଥିଲେ, ଏ ସବୁକୁ ବିବେଚନା କରିକିରି ଏ ପ୍ରଶ୍ନର ଉତ୍ତର କେବଳ ଦିଆଯାଇପାରେ। ତେବେ ଗୋଟିଏ କଥା ମୁଁ କହିବି, ପୁଲିସ ଖବର ପାଇଲା ମାତ୍ରେ ଯେତେ ଶୀଘ୍ର ସ୍ପଟରେ ପହଞ୍ଚିଲେ ପୁଲିସ ପାଇଁ ସେତେ ଭଲ, ମକଦ୍ଦମାର ତଦନ୍ତ ପାଇଁ ସେତେ ଭଲ ବୋଲି ଏକୁ ଗ୍ରହଣ କରି ନିଆଯାଇଛି। ସେଇଥିପାଇଁ କୁହାଯାଏ ସ୍ପଟରେ ପହଞ୍ଚିଗଲେ ବହୁତ କଥା, ବହୁତ କଥା ନହେଲେ ବି କିଛି କଥା ସମାଧାନ ବଳେ ବଳେ ହେବାର ଗୋଟେ ପରିବେଶ ସୃଷ୍ଟି ହେଇଯାଏ। ସେଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ ସବୁବେଳେ ପୁଲିସ ବି ଚେଷ୍ଟା କରେ ଖୁବ୍ ଶୀଘ୍ର ସ୍ପଟରେ ପହଞ୍ଚିବାକୁ। ତେବେ ମୁଁ ଯାହା କହିଲି, କେତେବେଳେ କେଉଁ ପରିବେଶରେ କେଉଁ ପରିସ୍ଥିତିରେ କେମିତି ଭାବରେ କ'ଣ ହୁଏ, ତାକୁ ନିର୍ଦ୍ଦିଷ୍ଟ ଘଟଣାକୁ ବିଚାରକୁ ନେଇକରି ଆଲୋଚନା କଲେ ତେବେ ସେଇଟା ଜଣାପଡ଼ିବ।
ରାଇଟ୍। ଏବଂ ବହୁତ ଲମ୍ବା ସମୟ ବିତିନି ଯେ ଆମେ ଯେଉଁଭଳି ଭାବେ ଆପଣ କହିଲେ ଯେ ଆକୁ ତର୍ଜମା କରିବାର ଗୋଟେ ସୁଯୋଗ ଅନ୍ତତଃ ଆମକୁ ମିଳିବ ଏବଂ ସ୍ଥାନକାଳ ପାତ୍ରର ଆବଶ୍ୟକତା ରହିଛି ତାକୁ ତର୍ଜମା କରିବାର, କେତେବେଳେ ଘଟଣା ଘଟିଲା, କେଉଁ ଜାଗାରେ ଘଟଣା ଘଟିଲା, ପୋଲିସ ପାଖରେ ଖବର କେମିତି ପହଞ୍ଚିଲା, ପୋଲିସ ତାକୁ ନେଇକି କେତେ ତତ୍ପରତା ପ୍ରକାଶ କଲା। କିନ୍ତୁ ନିର୍ଦ୍ଦିଷ୍ଟ କିଛି ଘଟଣାକୁ ଯଦି ଆମେ ଆଧାର କରିବା, ବିଶେଷ କରିକି ବସ୍ତିରେ ଘଟିଥିବା ଘଟଣା, ଗୋଟେ ଛୋଟ ପିଲାକୁ ଦୁଷ୍କର୍ମ ତାପରେ ହତ୍ୟାର କଥା କୁହାଯାଇଛି ଏବଂ ପୋଲିସ ଗୋଟେ ପୂର୍ବରୁ ମଧ୍ୟ ଏବେ ବି ମଧ୍ୟ ଏ ପ୍ରକାର ଅଭିଯାନ ଜାରି ରଖିଛି ଯେ ବସ୍ତିକୁ ଚାଲ ଅଭିଯାନ, ବସ୍ତିକି ଲୋକଙ୍କ ସହିତ ଯୋଡ଼ି ହେଉଛି, ଅପରାଧ ଘଟଉଥିବା ବା ସଂଗଠିତ ହେବାର ଯେଉଁ ମାନସିକତା ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି ଯେ କୌଣସି ଜାଗାରେ କିଛି ଏମିତି ଘଟୁଛି କି, ନିଶାସକ୍ତ ଅବସ୍ଥାରେ କିଏ କିଛି କରୁଛି କି ବା ନିଶାର କାରବାର ବଢ଼ୁଛି କି। ତେଣୁ ଆଜିର ସମୟରେ ଏ ଚିତ୍ରକୁ ଯଦି ଆମେ ଦେଖିବା, ମୁଁ ବିଶେଷ କରିକି ଏ ନିର୍ଦ୍ଦିଷ୍ଟ ଘଟଣାକୁ ଫୋକସ୍ କରୁଛି ଯେ 3 ବର୍ଷର ଗୋଟିଏ ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପ୍ରକୃତରେ କଥା ଉଠୁଛି ଯେ।
ପୁଲିସ ଯେଉଁ ଅଭିଯାନ ସାମ୍ନାକୁ ଆଣିଛି ବା ଯେଉଁ ଅଭିଯାନରେ ସାମିଲ ହେଇଛି, ବସ୍ତି ଭିତରେ କ'ଣ ଚାଲିଛି ତାର ଟେକ୍ନିକ୍ ଖବର ପୋଲିସ ପାଖରେ ପହଞ୍ଚିବ ଆଉ ପୋଲିସ ତାର ଖବର ରଖିବ। ତେଣୁ ଯେତେବେଳେ ଏଭଳି ଏକ ମାନସିକତା ସାମ୍ନାକୁ ଆସିଛି, ଗୋଟେ ଛୋଟ 3ରୁ 4 ବର୍ଷର ପିଲାଟିକୁ ଦୁଷ୍କର୍ମ ଏବଂ ତାପରେ ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି, ନିଶା ଗୋଟେ କାରଣ ହେଇପାରେ, ଆକୁ ଆମେ ଏଡ଼େଇ ଦେବା ସମ୍ଭବପର ନୁହେଁ। ତେଣୁ କଥା ଉଠୁଛି, ପୋଲିସ ସେଇ ଯାଏ ପହଞ୍ଚି ପାରିଲାଣି କି କିଏ କେମିତି କେଉଁଠି କ'ଣ ସଂଗଠିତ କରୁଛି, ପରବର୍ତ୍ତୀ ସମୟରେ ତାକୁ ଖୁବ୍ ଶୀଘ୍ର ଧରିବାର ପ୍ରୟାସ।
ନାଇଁ, ପୋଲିସ ଆଗରୁ ଆପଣ କମିଶନରେଟ୍ ପୋଲିସ କଥା କୁହନ୍ତୁ, କାହିଁକିନା ଆମେ ଏଇ ତିନିଟି ଯାକ ଘଟଣା କମିଶନରେଟ୍ ପୋଲିସ ଆଗରେ ହେଇଛି।
କମିଶନରେଟ୍ ପୋଲିସ ଅଣ୍ଡର, ରାଇଟ୍, ରାଇଟ୍, ଆବସଲ୍ୟୁଟଲି।
ମୁଁ ଏକଥା କହିବାର ତାତ୍ପର୍ଯ୍ୟ ଏଇଆ ଯେ 2003ରେ ଓଡ଼ିଶା ସରକାର ଗୋଟେ ଅର୍ବାନ୍ ପୋଲିସ ଆକ୍ଟ କଲେ ଏବଂ ବସ୍ତୁତଃ 2007-8ରେ ଏ କମିଶନରେଟ୍ ପୋଲିସ ଜାନୁଆରୀ ମାସ 1 ତାରିଖ ଦିନ ଏଟାକୁ ଇନାଗୁରେଟ୍ କଲେ। ମୋ କହିବା କଥା ଯେ ଆମେ କମିଶନରେଟ୍ ପୋଲିସରେ ତ ଶୁଣନ୍ତୁ, ଅପରାଧ ତ ହେବ, କିନ୍ତୁ ଯେଉଁ କଥା କହିଲେ ଯେଉଁ ଜଘନ୍ୟ ଅପରାଧ ହେଉଛି, ବିଶେଷ କରି ଯେଉଁ ଗୋଟେ ନାବାଳିକାକୁ ଦୁଷ୍କର୍ମ ହେଲା ଏବଂ ଜଣେ ମହିଳାକୁ ମାରି ମାରି ହାଣିଦେଲେ ଏବଂ ଆଉ ଯେଉଁଟା ବଧୂ ହତ୍ୟା, ସେଇଟା ତ ଆମେ ସିଏ ବି ଗୋଟେ ଆମେ କହିପାରିବା, କିନ୍ତୁ ସେଠି ତ ଘରୋଇ କଳିଟା, ସେ କଥାଟା କେମିତି ପୋଲିସ ହଁ, କିନ୍ତୁ କଥା ହେଉଛି ଯେ ଇଏ ପୋଲିସକୁ ଅର୍ବାନ୍ ପୋଲିସ ଆକ୍ଟ ଅନୁସାରେ ଦିଆଗଲା କ୍ଷମତା ସେ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ।
Matter of investigation ଆଜ୍ଞା।
ତେଣୁ ଆମେ ଦେଖିଲୁ ଯେ କମିଶନରେଟ୍ ପୋଲିସ ଆସିବା ପରେ ପରେ ନିଶ୍ଚିତ ଭାବେ ଆମ ପପୁଲେସନ୍ ବଢ଼ିଛି, ଆମେ ତାକୁ ମଧ୍ୟ ଆଡ଼ମିଟ୍ କରିବା। 2007ରେ ଯେଉଁ ପପୁଲେସନ୍ ଥିଲା କି 8 ଯେଉଁ ପପୁଲେସନ୍ ଥିଲା, ଆଜି ସେ ପପୁଲେସନ୍ ନାହିଁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। ଯେତେବେଳେ ଯେମିତି ପୋଲିସ ଥାନାଟି ଥିଲା, ଏସ୍ପି ଥିଲେ, ସେତେବେଳେ ଯେମିତି ଥିଲା, ଏବେ ଦେଖୁଛୁ ଆମେ ସେମିତି ଗୋଟିଏ କୌଣସି ଆଖିଦୃଷ୍ଟିଆ ଜିନିଷ ଦେଖିପାରୁ। ଏବଂ ଯେମିତି ଆମେ କହିପାରିବା ଯେଉଁ କମିଶନରେଟ୍ ପୋଲିସ ତାଙ୍କୁ କ୍ଷମତା ଦିଆଗଲା, ରୁଲ୍ କରିବାର କ୍ଷମତା ଦିଆଗଲା, ରେଗୁଲେସନ୍ ତିଆରି କରିବାର କ୍ଷମତା ଦିଆଗଲା, ଡ୍ୟୁଟି ଦିଆଗଲା ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଏଷ୍ଟାବ୍ଲିଶମେଣ୍ଟ ହେଲା, କିନ୍ତୁ ସେଇ ଅନୁସାରେ ଆମେ ଦେଖୁଛୁ ଯେ କ୍ରାଇମ୍ ରେଟ୍ କଣ୍ଟ୍ରୋଲ ହେଇପାରୁନି। ତେଣୁ ଆମେ ଯଦି ଆମେ କହିବା କଥା ଯେ କେମିତି ସୁଧରିବ, ଆମେ ଯେମିତି ଦେଖିପାରିବା ଯେମିତି ସବୁଠୁ ବଡ଼ ବୃହତ୍ତର ସିଟି ଅଛି ଆମର କାଲକାଟା କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ସେଠି ମଧ୍ୟ ଟିକେ ଆମେ ବୁଝିବା କଥା ଯେ କ'ଣ ପାଇଁ କ'ଣ କଲେ ଆମେ କ୍ରାଇମ୍ଟା କଣ୍ଟ୍ରୋଲ କରିପାରିବା। ଯେଉଁଟା ସଡନ୍ ହେଇଯାଉଛି ସେଇଟା ତ ଅଲଗା କଥା, ଯେମିତି ଗୋଟେ ତାକୁ ପାଇଁ କ'ଣ ପଦକ୍ଷେପ ନେବା, ତେବେ ଆମେ କ'ଣ ତାକୁ ଇଏ ଶିଖିବା ଆମେ। କିନ୍ତୁ ଯେମିତି ଚିରାଚରିତ ଭାବରେ ଗୋଟେ ପାଟ୍ରୋଲିଂରେ ଗୋଟେ ଗାଡ଼ି ଯାଉଛି, ଥାନା ଅଛି, ଯେମିତି କହୁଥିଲେ ଥାନା କେତେବେଳେ ଖାଲି ପଡ଼ିଯାଉଛି, ଡ୍ୟୁଟି ଯାଉଛନ୍ତି, ଆରେ ସେ ତ ସେଗୁଡ଼ା ତ ସବୁ ଆକ୍ସିଡେଣ୍ଟାଲ।
ଆଜ୍ଞା।
ଧରନ୍ତୁ ଆଜି ଗୋଟେ ଘଟଣା ଘଟିଲା, ଗୋଟେ ଥାନାରେ ପ୍ରାୟ ସମସ୍ତ ଅଫିସର ଯିବା ପାଇଁ ବାଧ୍ୟ ହେଲେ କି କ'ଣ ଗୋଟେ ହେଲା, କିନ୍ତୁ ଥାନାରେ ତ ଗୋଟେ ସବୁବେଳେ କିଛି ଲୋକ ଥିବେ। ତେଣୁ ଆମେ କେଉଁଠି ଭୁଲ ରହୁଛି, ମୁଁ ଭାବୁଛି ନିଶ୍ଚିତ ଭାବେ କିଛି ଭୁଲ ହେଉଛି ବା ଆମର କମିଶନରେଟ୍ ପୋଲିସର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଠିକ୍ ଭାବରେ କରାଯାଉନି, ବା ସବୁଠୁ ବଡ଼ କଥା ହେଲା ପୋଲିସ ବର୍ତ୍ତମାନ ଫ୍ରେଣ୍ଡଲି ହେଇପାରୁନି। କାହିଁକିନା ଯେଉଁଟା ଆମେ କୁହାଯାଏ ଯେଉଁ କଥାଟିକି ଯେ ବର୍ତ୍ତମାନ ହୁଇସିଲ୍ ବ୍ଲୋୟର ହେବା ପାଇଁ କେହି ରାଜି ହେଉନାହାନ୍ତି, କାହିଁକିନା ସେ କଥାଟି ଲିକ୍ ଆଉଟ୍ ହେଇଯାଉଛି, ବାହାରକୁ ପଳାଉଛି। ଯଦି ମୁଁ କହିବି ମୋ ଅଞ୍ଚଳରେ ଏଇ ଗୁଣ୍ଡାମାନେ ଅଛନ୍ତି ବା ଏମାନେ ଅପରାଧୀମାନେ ଅଛନ୍ତି, ତାହେଲେ ମୋତେ ଗୋଟେ ମୋ ଘରକୁ ଗୋଟେ ବୋମ୍ ପକା ହେବ, ନହେଲେ କିଛି ଗୋଟେ ହେବ।
ଆଚ୍ଛା।
ତେଣୁ ଏସବୁ କଥା ପୋଲିସ ଗୋଟେ ମେନଲି ମୋର ଆକଳନରେ ପୋଲିସ ଜମା ବି ଆଜି ଯାଏଁ ପୋଲିସ ଫ୍ରେଣ୍ଡଲି ହେଇପାରୁନି।
ଆଚ୍ଛା।
ଏବଂ ଅପରାଧକୁ ରୋକିବା ପାଇଁ ଯେଉଁ ଆମେ ଖାଲି ଗୋଟିଏ ଯେ ପାଟ୍ରୋଲିଂ କରିଦେଲେ, ପାଟ୍ରୋଲିଂ ତ ମୁଁ ବହୁତ ଅଭାବ ଦେଖୁଛି, ନିଜେ ମୁଁ ଅନୁଭବ କରୁଛି, ମୁଁ କାହାକୁ ଆସ୍ପିରେସନ୍ କରି କହୁନି, ମୁଁ ଯାହା ହେଉଛି ତାକୁ ଦେଖୁଛି। ଏବଂ ଆମେ ଦେଖୁଛୁ ଯେ କ୍ରାଇମ୍ ରେଟ୍ ମଧ୍ୟ ବଢ଼ିବାକୁ ଯାଉଛି ଏବଂ ପୋଲିସ କ୍ରିମିନାଲ ବା ଆଣ୍ଟି ସୋସିଆଲ ସାଙ୍ଗରେ ଏଟ୍ ପାର୍ ହେଇପାରୁନାହାନ୍ତି।
ଆଚ୍ଛା।
ସେଇଥିପାଇଁ ପୋଲିସ ଯେତେବେଳେ ଗୋଟିଏ ପାଦ ପଛେଇକି ରହୁଛି, କିନ୍ତୁ ଅପରାଧୀମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି, ତାଙ୍କ ତାରିକା ଚେଞ୍ଜ କରୁଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ କିଛି ଅନୁପାତର ଅସାଧୁ ପୋଲିସମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି ବା ତାଙ୍କ ସାଙ୍ଗରେ ଲିଙ୍କରେ ବି ଅଛନ୍ତି। ତେଣୁ ଆକୁ ଆମେ ଦେଖିବା ଯେ କ'ଣ କଲେ ଆଗାମୀ ଦିନମାନଙ୍କରେ ଏଗୁଡ଼ିକ ହେବ, କାହିଁକିନା ଇଏ ଜମା ଆମେ କହିପାରିବାନି ଯେଉଁ ଦୁଇଟା ଘଟଣା ଘଟିଗଲା ଗୋଟିଏ, ମୁଁ ତ ଡାଉରିଟାକୁ ନେଉନି କାହିଁକିନା ଏଇଟା ଗୋଟେ ଘରୋଇ ଜିନିଷ, କିନ୍ତୁ ଗୋଟେ କେଳା ବସ୍ତିରେ ହୁଏତ ନିଶା ପାଇଁ ହେଇପାରେ ବା ରିଭେଞ୍ଜ ପାଇଁ ହେଇପାରେ। ଯେମିତି ଆମେ ଦେଖିଲେ ଗୋଟେ ଟ୍ୟୁସନ୍ ଗୋଟେ ପିଲାଟିକୁ ସାର୍ଙ୍କର ପଟକୁ ଆସିଲା।
ରାଇଟ୍, ଟ୍ୟୁସନ୍ ଫିସ୍ କଥା ଆସୁଥିଲା।
ତେଣୁ ଏପରିକା ଗୋଟେ ଯେଉଁ ଜିନିଷ ଗୁଡ଼ିକୁ ଆମେ ଦେଖୁଛେ, ସେଠୁ ଆମେ ଅନୁଭବ କରୁଛେ ବା ଜଣେ ନାଗରିକ ହିସାବରେ ଆମେ ଅନୁଭବ କରୁଛେ ଯେ କମିଶନରେଟ୍ ପୋଲିସ ଯେଉଁ ମାତ୍ରାରେ କାମ କରିବା କଥା, ଯେଉଁ ମାତ୍ରାରେ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେଥଡ଼ ଆପଣେଇବା କଥା ବା ତାର ଯଦି ଆଉ କିଛି ଦରକାର ଅଛି କମିଶନରେଟ୍ ପୋଲିସର, ସେ କଥା ସେ ତାଙ୍କର ବିଭାଗ ବା ଗୃହ ବିଭାଗକୁ ଜଣାଇବା କଥା। ତାକୁ ଆହୁରି କେମିତି ଯଦି ଫଣ୍ଡ ଠିକ୍ ଭାବରେ ହେଉନି, ପାଟ୍ରୋଲିଂ ପାଇଁ ହେଉ ବା ତାଙ୍କର ଆହୁରି ସଂଖ୍ୟାରେ ଲୋକ ଦରକାର ବା ଆଉ ମାନେ ଫ୍ରିକ୍ୱେଣ୍ଟଲି ତାଙ୍କୁ ସବୁ ଟ୍ରେନିଂରେ ପଠାଇବା କଥା ବା ବାହାର ଯେଉଁଠି କମିଶନରେଟ୍ ପୋଲିସ ସବୁ ଅଛି, ପୁରୁଣା ପୋଲିସ କମିଶନରେଟ୍ ସବୁ ଅଛି, ସେଠି ଯାଇକି ବୁଝିବା କଥା। ଆମେ ଯଦି ତାକୁ କରିବା ତାହେଲେ ହେବ। ମୁଁ କହିବା କଥା ଯେ ଏଥିପାଇଁ ଆମେ କାହାକୁ କରିବା ନା କମିଶନରେଟ୍ ପୋଲିସକୁ ହିଁ କହିବା ଯେ ସିଏ କାହିଁକି ପୋଲିସ କିଛି ଚିଠି ଲେଖୁଛନ୍ତି କି ସରକାରଙ୍କୁ ବା ବିଭାଗ
ଏକଦମ ଅବଗତ କରୁଛନ୍ତି କି ନାହିଁ, କାରଣ ବାରମ୍ବାର ଏକଥା କୁହାଯାଉଛି ଯେ ଭୁବନେଶ୍ୱର ପେରିଫେରି ବଢ଼ି ବଢ଼ି ଯାଉଛି, ଭୁବନେଶ୍ୱର ଆକାର ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ତ ଏକଦମ।
ଏବଂ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଆମେ ଏଇ ଯେଉଁ ଅପରାଧୀମାନେ ଦେଖିବେ, ମାନେ ଆପଣ 20-30% ଅପରାଧୀ ହେଉଛନ୍ତି ଓଡ଼ିଶା, ମାନେ ଭୁବନେଶ୍ୱର ଭିତରେ ବା ଭୁବନେଶ୍ୱର ବାସ କରୁଥିବା ଭିତରେ। କିନ୍ତୁ ଅନ୍ୟମାନେ ଏଠି ଆସିକି ଏଇଟା ଗୋଟେ ବହୁତ ସଫ୍ଟ ଟାର୍ଗେଟ କରୁଛନ୍ତି।
ଓକେ, ରାଇଟ୍। ମ୍ୟାଡ଼ାମ୍ ନମ୍ରତା ଚଡ୍ଡା, ମୁଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇ ଅପରାଧ ତିନୋଟି ଭିତରେ ଆଉ ଗୋଟିଏ ଅପରାଧ ଯାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ପୂର୍ବରୁ ମଧ୍ୟ ଆପଣ ମହିଳା କମିଶନଙ୍କ ସଦସ୍ୟ ହିସାବରେ ମଧ୍ୟ କାମ କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି ଯେ ଜଣେ ଝିଅ ଯେତେବେଳେ, ଯିଏକି ହେଉଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର, ସେ ଭୁବନେଶ୍ୱରର ଜଣେ ଯୁବକଙ୍କୁ ବିବାହ କରିଥିଲେ ଅରବିନ୍ଦ ନଗରର। ତାଙ୍କର ପରବର୍ତ୍ତୀ ସମୟରେ ଅଭିଯୋଗ ହେଉଛି ଏଇଆ ଯେ ସେ ଶାଶୁଘରକୁ ଆସିବା ପରେ ତାଙ୍କୁ ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଛି, 5 ଲକ୍ଷ ଟଙ୍କା ଯୌତୁକ ଦେବା ପାଇଁ ମଧ୍ୟ ମାନସିକ ଚାପ ପକାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ ସେ ଯୁବକଙ୍କର ଜଣେ ଝିଅଙ୍କ ସହିତ ହୁଏତ କିଛି ତାଙ୍କର ସମ୍ପର୍କ ଥିଲା ବା ସେ ତାଙ୍କର ମାନେ ଝିଅ ସାଙ୍ଗ ହୋଇଥାଇ ପାରନ୍ତି, ତାକୁ ନେଇକି ମଧ୍ୟ ପ୍ରିୟଙ୍କା ଯେଉଁ କେନ୍ଦ୍ରାପଡ଼ାର ଝିଅ, ସେ ତାଙ୍କ ଭିତରେ କିଛି ଅସନ୍ତୋଷ ଥିଲା, ସେ ଝିଅକୁ ଯେଉଁ ତାଙ୍କ ପୂର୍ବ ସ୍ୱାମୀଙ୍କ ବନ୍ଧୁ ତାଙ୍କୁ ତାଗିଦ ମଧ୍ୟ କରିଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ କଥା ଉଠୁଛି ଏ ନିର୍ଦ୍ଦିଷ୍ଟ ଘଟଣାରେ ଆବର୍ଷନ ମଧ୍ୟ ଗୋଟେ ଥର କରାଯାଇଛି ତାଙ୍କର, ଏକଥା ମଧ୍ୟ କୁହାଯାଉଛି ଯେ ଶାଶୁଘର ଲୋକ ଜୋର ଜବରଦସ୍ତ ଆବର୍ଷନ କରାଇଦେଇଛନ୍ତି ବା ଗର୍ଭପାତ କରାଇଦେଇଛନ୍ତି। ଏସବୁ ଘଟଣାକୁ ଯଦି ସିକ୍ୱେନ୍ସିଆଲି ଆମେ ଯୋଡ଼ି ଯୋଡ଼ି ଚାଲିବା, ତେଣୁ ପରିବାର ଲୋକଙ୍କର ଗୋଟିଏ ସନ୍ଦେହ ବଢ଼ୁଛି ଯେ ଝିଅକୁ ମାରି ଦିଆଯାଇଛି। ଏ ଅଭିଯୋଗକୁ ଯଦି ଦେଖିବା, ଇନଭେଷ୍ଟିଗେସନ୍ ପାର୍ଟକୁ ଯଦି ଦେଖିବା, କେତେ ବର୍ତ୍ତମାନ ସମୟରେ ଗୋଟେ ସ୍ୱଚ୍ଛତା ବା ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତିକୁ ସାମ୍ନା କରିପାରେ ପୋଲିସ?
ନା, ଦେଖନ୍ତୁ, ଆପଣ ଯେତେବେଳେ ଏଇଠି ଲେଖା ହେଇଛି ଯେ 24 ଘଣ୍ଟାରେ ଯେଉଁ ତିନିଟା ଅପରାଧ ହେଇଛି, ଆପଣ ଗୋଟେ ନୋଟ୍ କରନ୍ତୁ, ତିନିଟା ଅପରାଧ ଯେଉଁଟା ହେଇଛି ସେଇଟା ଗୋଟେ ପୁଅ ପିଲା ଉପରେ ହେଇନି। ତିନିଟା ଆପଣ ସ୍ତ୍ରୀ ଲୋକଙ୍କ ଉପରେ ହେଇଛି। ସେ ଜଣେ ଜଳଖିଆ ଦୋକାନ କରିଛନ୍ତି, ମାନେ ଗୋଟେ ଛୋଟ ଯାକୁ ଅଣ୍ଟରପ୍ରେନର କହିପାରନ୍ତି, ଯେଉଁ ଲଘୁ ଶିଳ୍ପରେ ସେ ନିଜର ଘର ଚଳାଉଛନ୍ତି, ତାଙ୍କୁ ମାରି ଦିଆ ହେଇଛି। ଗୋଟେ 4 ବର୍ଷର ଝିଅକୁ ମାନେ ଗୋଟେ ସେକ୍ସୁଆଲ ଆବ୍ୟୁଜ୍ କରିକି ତାକୁ ମାରିଦେଲେ। ଆରେ ଏଇ ଯେଉଁ ବଧୁ ହତ୍ୟା, ତ ଆପଣ ତିନିଟା ଜିନିଷରେ ଦେଖନ୍ତୁ, ଯେତେବେଳେ ବି ଆମେ ଅପରାଧର କଥା କହୁଛେ, ଆମେ ସବୁବେଳେ ଅପରାଧରେ ଯାଉଛୁ ଯେ ଗୋଟେ ବଡ଼ ଆକାର କ'ଣ ଗୋଟେ ଅପରାଧ ହେଉଥିବ, କିନ୍ତୁ ଏଇ ପ୍ରକାର ଅପରାଧ ସବୁଦିନ ସବୁ ଜାଗାରେ ହେଉଛି। ଆଉ ଯୋଉଟା ପ୍ରିୟଙ୍କାର କଥା କହୁଛେ, ସେ ଯେହେତୁ ତାର ଆଜି ଡେଥ୍ ହେଇଯାଇଛି, ମୃତ୍ୟୁ ହେଇଛି, ସେ ଆତ୍ମହତ୍ୟା ନା ହତ୍ୟା ସେଟା ଇନଭେଷ୍ଟିଗେସନର ମ୍ୟାଟର, ପୁଲିସ ତାକୁ ଇନଭେଷ୍ଟିଗେସନ କରିବ। କିନ୍ତୁ ଘରୋଇ ନିର୍ଯାତନା, ଘରୋଇ ହିଂସାର ଝିଅମାନେ ବହୁତ ମାତ୍ରାରେ ଶିକାର ହେଉଛନ୍ତି ଏବଂ ଆମେ ଦେଖିବାକୁ ପାଉଛୁ ଯେତେବେଳେ ସେମାନେ ଥାନାକୁ ଯାଆନ୍ତି କିମ୍ବା କୌଣସି କେସ୍କୁ ନେଇକି ଯାଉଛନ୍ତି, ପୁଲିସ କହୁଛନ୍ତି ଏଇଟା ଗୋଟେ ସିଭିଲ ମ୍ୟାଟର, ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ମ୍ୟାଟର, ଆମେ ବୁଝିବୁନି, ତମେ ଘରକୁ ପଳାଅ। କିନ୍ତୁ ସେଇ ଜାଗାରେ ସେଇ ଯଦି ଗୋଟେ ଫିଲ୍ମ ଷ୍ଟାରର ଗୋଟେ ମାମଲାଟି ଥିବ, ଗୋଟେ ବହୁତ ବଡ଼ ଗୋଟେ ସେଲିବ୍ରିଟିର କେସ୍ ଥିବ, ସେଇ ଜାଗାରେ ବହୁତ ତତ୍ପରତା ସହ କାମଟା ହେଉଛି। ତ ଏମିତି ଘରୋଇ ହିଂସାର ଯେତେବେଳେ ଝିଅମାନେ ଶିକାର ହେଉଛନ୍ତି, ସେଇ ସମୟ ପୁଲିସକୁ ଏଇଠି ଆମେ ଦୋଷ ଦେବାନି, ପୁଲିସ ତ ସେକେଣ୍ଡାରୀ ଜିନିଷ ପରେ ଆସିବ। ଘର ଭିତରେ ହେଇଥିବା ହିଂସାର ମହିଳାମାନେ ଯେତେବେଳେ ଶିକାର ହେଉଛନ୍ତି, ବିବାହିତ ମହିଳାମାନେ, ସେଇ ସମୟ ଯେଉଁ ତାଙ୍କର ବାପା ମା ବି ଅଛନ୍ତି, ସେମାନେ ବି ଜୋର ଜବରଦସ୍ତି କରିକି କହୁଛନ୍ତି ଯେ ତମେ ପଳାଅ, ତମେ ଶାଶୁ ଘରକୁ ରହ, ଆଡ଼ଜଷ୍ଟ କର, ଯାହା ହେଲେ ବି ଆମେ ତୋତେ ବାହା ଦେଇଛୁ, ଯାହା ହେଲେ ଆମେ ବୁଝିବୁ। କିନ୍ତୁ ସେଇ ଜିନିଷରେ ବହୁତ ଗୁଡ଼ିଏ ଝିଅ ନିର୍ଯାତନା ପାଇଲେ ମଧ୍ୟ ସେଇ ଶାଶୁ ଘରେ ରହୁଛନ୍ତି। ଏବେ ତାରପରେ କେତେ ଗୁଡ଼ିଏ ଝିଅ ଆତ୍ମହତ୍ୟା କରୁଛନ୍ତି, କେତେ ଝିଅଙ୍କୁ ହତ୍ୟା ହେଇଛି, ସେଟା ପୁଲିସ ଜାଣିବ। କିନ୍ତୁ ଆମର ତ ଆଇନରେ ବ୍ୟବସ୍ଥା ଅଛି, within 7 years of marriage ଯଦି କୌଣସି ସ୍ତ୍ରୀର ମାନେ ଡାଉଟଫୁଲ୍ ସିଚୁଏସନରେ, ସନ୍ଦେହଜନକ ଜରରେ ମୃତ୍ୟୁ ହେବ, ସେ ଅଟୋମେଟିକାଲି ରେସ୍ପନ୍ସିବିଲିଟିଟା ତ ପଡ଼ିବ, ସେଟା ରହିବ ପ୍ରିଜମ୍ପସନରେ ଯେ ହଜବେଣ୍ଡ ଏଇଟା କରିଛନ୍ତି,
ପ୍ରିଜମ୍ପସନ୍ ଯିବ।
ଆଜ୍ଞା।
ଆର୍ ସେଇଟା ତ ଡାଉରି ଆକ୍ଟ ସବୁ ଲାଗିବ ଏବଂ ଡାଉରି ଡେଥରେ ଯିବ।
କିନ୍ତୁ ସତ୍ୟତା କ'ଣ ତା ସାମ୍ନାକୁ ଆସିବ।
ସତ୍ୟତା ସେଟା ପୁଲିସ ଇନଭେଷ୍ଟିଗେସନ କରିବ।
ମ୍ୟାଡ଼ାମ, ଏଠି ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ କ୍ଲାରିଟି ଚାହୁଁଛି ମ୍ୟାଟରରେ, ଯେହେତୁ ଆପଣ ଅନେକ ଗୁଡ଼ିଏ ଘଟଣା ଦେଖିଥିବେ, ଯେଉଁ କୁହାଯାଉଛି ଯେ ଆବର୍ଷନରେ ପରିବାର ଲୋକଙ୍କର ଚାପରେ ଆବର୍ଷନ କରାଯାଇଛି ଏବଂ ଝିଅର ସହମତି ହେଇପାରିନି, ଏହା କ'ଣ ସମ୍ଭବପର ହେଇପାରିବ ମ୍ୟାଡ଼ାମ ଆଜିର ସମୟରେ?
ନିଶ୍ଚିତ। ନିଶ୍ଚିତ। ଗୋଟେ ତ ରହିଛି ଆମର ଫୋର୍ସଫୁଲ ଆବର୍ସନ ପାଇଁ ଗର୍ଭପାତ କରିବା, ଏଇଟା ଗୋଟେ କ୍ରାଇମ୍।
କିନ୍ତୁ ମେଡିକାଲ ଫର୍ମାଲିଟିଜକୁ ଆମେ ଯେତିକି ବୁଝୁଛେ ଯେ ସ୍ୱାମୀ ସ୍ତ୍ରୀଙ୍କର କନସେଣ୍ଟ ନହେଲେ ତ କରିବା ସମ୍ଭବପର
ତାର ନା, ଦେଖନ୍ତୁ, କନସେଣ୍ଟ ହେଉଛି ପେପରରେ ଯେ ପେପରରେ କନସେଣ୍ଟ ହବ, କିନ୍ତୁ ଘରଠୁ ଯେତେବେଳେ ସ୍ତ୍ରୀକୁ ନେଇକି ଯାଉଛନ୍ତି, ଗର୍ଭବତୀ ମହିଳାକୁ ଗୋଟେ ନର୍ସିଂ ହୋମ୍ କିମ୍ବା ହସ୍ପିଟାଲରେ ତାର ମେଡିକାଲ ଚେକଅପ୍ ହବ, ତାରପର ଡକ୍ଟର ତାକୁ ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ ଦେବେ ଆବର୍ସନ ପାଇଁ। ଏଇଠି ଦେଖନ୍ତୁ, ଏଇ ଯୋଉ ଦିଟା ମଝିରେ ଯୋଉ ଗ୍ୟାପ୍ ରହିଛି ସମୟଟା, ସେଇଠି ସ୍ତ୍ରୀ କେବେ ବି ଚାହିଁଲେ ଯେ ମୁଁ ଏଇ ଛୁଆଟାକୁ ରଖିବି ନା ରଖିବି ନାହିଁ, ସେ ଏଇ ପର୍ଯ୍ୟନ୍ତ ଏତେ ଇଣ୍ଡିପେଣ୍ଡେଣ୍ଟ ହେଇନି ଯେ ତାଙ୍କ ଡିସିଜନରେ ସେ ପିଲାଟା ରଖିବ। ତ ସେଇଠି ବହୁତ ଗୁଡ଼େ ପ୍ରେସର ଥାଏ ଶାଶୁଘର ଲୋକଙ୍କର କିମ୍ବା ସ୍ୱାମୀଙ୍କର ପ୍ରେସର ଥାଏ ଯେ ହଁ, ସେ ଏବେ ଛୁଆ ଚାହୁଁନାହାନ୍ତି, ତାଙ୍କୁ ନେଇକି ଯାଇଛନ୍ତି। ତ ସେଇ ଜାଗାରେ ଯଦି ଝିଅଟି ଟିକେ ସାହସ କରିକି ଡକ୍ଟର ସାମ୍ନାରେ ବି ଗୋଟେ ପଦ, ଗୋଟେ ମାନେ ଗୋଟେ ପେପରରେ ହେଲ୍ପ ବି ଲେଖି ଦେଇଥାନ୍ତା ଯେ କୋଡ୍ ୱାର୍ଡରେ ଯେ ମୋତେ ସହାୟତା କରନ୍ତୁ, ମୁଁ ଟିକେ ଅସୁବିଧାରେ ଅଛି, ଡକ୍ଟର ସେଇଠି ଏଇ ଗର୍ଭପାତ କରିନଥାନ୍ତେ। ତ ସେମାନେ ସେଇ ପ୍ରେସରରେ ହଉ କିମ୍ବା ଯେକୌଣସି ପ୍ରକାରରେ ସେଇଟାରେ ଫୋର୍ସଫୁଲି ସେ ଯାଇଛନ୍ତି, ସେଠି ସେ କିଛି କହିନାହାନ୍ତି। ତ ଆମେ ଏଇଠି ଏଇଟା ଏଷ୍ଟାବ୍ଲିଶ କରିବା ଏଇଟା ଫୋର୍ସଫୁଲ ଆବର୍ସନ ଟିକେ ପୁଲିସ ପାଇଁ ମାନେ କଷ୍ଟ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ ଏ ପ୍ରସଙ୍ଗ ଉପରେ ଆପଣମାନେ ଆଲୋଚନା କରୁଥିଲେ।